କୁଚିଣ୍ଡା ସବ୍ ଡିଭିଜନକେ ନେଇକରି ଗୋଟେ ଅଲଗ କୁଚିଣ୍ଡା ଜିଲ୍ଲା କରବାର ଦାବି ଥି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବେ ଆଜ କୁଚିଣ୍ଡା ଅଞ୍ଚଳ ଥି ବନ୍ଦ ପାଳନ କରାଯାଇଛି, ଯେନ୍ଟାକି ଦିନର 1 ବଜେ ତକ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଥିବାର ଜଣାପଡ଼ିଛି। କୁଚିଣ୍ଡା ଜିଲ୍ଲା ଦାବି ଥି କୁଚିଣ୍ଡା ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି ଆଡ଼ୁ କିଛି ଦିନ ଆଗନୁ ଗୋଟେ ସର୍ବଦଳୀୟ ବୈଠକ କରାଯାଇ 21 ଡିସେମ୍ବର ଥି 12 ଘଣ୍ଟିଆ ବନ୍ଦ କରାଯିବାର ଫଇସଲା ହେଇଥିଲା। ସେ ଅନୁସାରେ ଆଜ କୁଚିଣ୍ଡା ସହରର ସବୁଠାନେ ଆନ୍ଦୋଳନକାରୀମାନେ ବିଭିନ୍ନ ଜାଗାନେ ପିକେଟିଂ କରିଥିଲେ। କୁଚିଣ୍ଡା ସହର ସମେତ ଭୋଜପୂର୍, କୁସୁମୀ, କେଶାଇବାହାଲନେ ସବୁ ଦୋକାନ ବଜାର, ସ୍କୁଲ କଲେଜ ଆର୍ ସରକାରୀ ଦପ୍ତର ବନ୍ଦ ଥିବାର ଖବର ମିଲିଛି। କୁଚିଣ୍ଡା ସବ୍ ଡିଭିଜନର ବାମରା ଆର୍ ଜମନକିରାନେ ବନ୍ଦର ଆଂଶିକ ପ୍ରଭାବ ଦେଖବାର୍କେ ମିଲିଛେ। କୁଚିଣ୍ଡା ସହରର ସବୁ ସରକାରୀ ଦପ୍ତର, ସ୍କୁଲ କଲେଜ ଆର୍ ବ୍ୟାଙ୍କ ମାନେ ବନ୍ଦ ଅଛି। କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାନେ ଆନ୍ଦୋଳନକାରୀମାନେ ପିକେଟିଂ କରି ସବ୍ କଲେକ୍ଟର ଆଜ୍ଞାକେ ଅଫିସ ଢୁକି ନି ଦେଇଥିବାରନୁ ସବ୍ କଲେକ୍ଟର ଆଜ୍ଞା ଫିରି ଯାଇଥିଲେ। ଆନ୍ଦୋଳନକେ ସଫଳ କରବାର ଥି ଜିଲ୍ଲା ଦାବି କମିଟି ଆବାହକ ପ୍ରମୋଦ ଛୁରିଆ, ଶିକ୍ଷାବିତ୍ ସୁଭାଷ ନାୟକ, କରୁଣାକର କିଷାନ, କୁଚିଣ୍ଡା ବିଧାୟକ କିଶୋର ନାୟକ, ପୂର୍ବ ବିଧାୟକ ରବି ନାୟକ, କୁଚିଣ୍ଡା ଏନ୍ଏସିର ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତିଙ୍କର ସଙ୍ଗେ ସଙ୍ଗେ କୁଚିଣ୍ଡା ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ସାମାଜିକ, ବ୍ୟବସାୟିକ ଆର୍ ସମାଜସେବୀ ତଥା ରାଜନୈତିକ ଦଳର ନେତାମାନେ ବି ଉପସ୍ଥିତ ଥିଲେ।